ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ସହରରେ ଲଗାଣ ବର୍ଷା ଜାରି ରହିଛି।
ଅତ୍ୟଧିକ ପରିମାଣର ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ଜଳ ଜମି ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରର ଅନ୍ୟ ଏକ ମୁଖ୍ୟ ସମସ୍ୟା ଭାବେ ଡ୍ରେନେଜ୍ ସମସ୍ୟା ରହିଛି। ସହରର ବର୍ଷା ଜଳ ନିଷ୍କାସନ କରିବାରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ରୂପେ କାର୍ଯ୍ୟକାରୀ ହୋଇନାହିଁ, ଯାହାଦ୍ୱାରା ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ଜଳ ଜମି ରହିବା ସହ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉପରେ ବର୍ଷା ଜଳ ଜମି ରହିଥିଲା, ଯାହାଦ୍ୱାରା ଯାନବାହନଗୁଡ଼ିକର ଯିବା ଆସିବାରେ ବହୁ ସମସ୍ୟା ପରିଲକ୍ଷିତ ହୋଇଥିଲା। ସେହିଭଳି ପ୍ରେମନଗର, ଗୋସାଣୀ ନୂଆଗାଁ, ଶାନ୍ତିନଗର ଆଦି ଅଞ୍ଚଳରେ ଜଳ ନିଷ୍କାସନ ହୋଇପାରୁନଥିବା ଯୋଗୁଁ ଏଭଳି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବର୍ଷା ଋତୁ ପୂର୍ବରୁ ନାଳ ନର୍ଦ୍ଦମାର ପୁନରୁଦ୍ଧାର ହୋଇନଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଉଦ୍ୟମକ୍ରମେ କିଛି ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ କରାଯାଇଛି। ନିଗମ ପକ୍ଷରୁ ବର୍ଷା ଋତୁ ପୂର୍ବରୁ ନାଳ ନର୍ଦ୍ଦମା ଠିକ୍ ଭାବେ ସଫେଇ କରାଯାଇଥାନ୍ତା, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।